ଯେଉଁ ଉଲଗ୍ନ ଡ୍ୟାନ୍ସ ହେଉଥିଲା, ଆମେ 4 ବର୍ଷ ତଳେ ରାଜଧାନୀ ଅପେରାରେ ଥିଲାବେଳେ ଆମେ ବିରୋଧ କରିଥିଲୁ। କମିଟି ଲୋକ ବି ଆମକୁ ବିରୋଧ କରିଥିଲେ, ନାଟକ ବନ୍ଦ ହେଇଥିଲା, ମାଲିକ କ୍ଷତି ବି ସହିଥିଲେ। କିନ୍ତୁ ସେତେବେଳେ ପ୍ରଶାସନ କିଛି ଷ୍ଟେପ୍ ନେଇନଥିଲେ। ଯେହେତୁ ଛତିଶଗଡ଼ରେ ୟାକୁ ବ୍ୟାନ୍ କରାଗଲା, ତ ଆମ ସରକାରଙ୍କର ନିଦ ଭାଙ୍ଗିଛି, ତ ସିଏ ବି ଏ ଉଲଗ୍ନ ନୃତ୍ୟକୁ ବ୍ୟାନ୍ କରିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ, ତ ନିଶ୍ଚିତ ଭାବରେ ସେମାନେ ନାଟକକୁ ଗୁରୁତ୍ୱ ଦେବେ ଆଉ ନାଟକ ଦେଖିବାକୁ ଆସିବେ।
ଆମେ କହି
ଖଣ୍ଡଗିରିକି ମୋର ଏ ବର୍ଷକୁ ମିଶାଇ 3 ବର୍ଷ ଖଣ୍ଡଗିରି ହେଲା। ତ ଖଣ୍ଡଗିରି ସ୍ୱତନ୍ତ୍ର ମାହୋଲ, ଯେମିତି ଓଡ଼ିଆଇ ଖେଳ ଯେମିତି ମାନେ ଲିଗ୍ ପର୍ଯ୍ୟାୟରେ ଥାଏ ଆଉ ୱାର୍ଲଡ କପ୍ ଭିତରେ ଯେମିତି ଫରକ, ସେମିତି ଏଇଟା ହେଉଛି ୱାର୍ଲଡ କପ୍। ତ ଏଠି ସ୍ୱତନ୍ତ୍ର ମାହୋଲଟି ଅଲଗା ଆଉ ଅଭିନୟ କରିବା ପାଇଁ ବହୁତ ବଢ଼ିଆ ଲାଗେ ଏ ଜାଗାରେ।
ୱାର୍ଲଡ କପ୍ରେ ବହୁତ ବଡ଼ ବଡ଼ ଟିମ୍ ଅଛନ୍ତି, କେମିତିକା ଆପଣ ଲଢ଼େଇ କରିବେ?
ନିଶ୍ଚିନ୍ତରେ। ଲଢ଼େଇ ଶୁଣନ୍ତୁ, ସବୁ ଟିମ୍ ସମାନ ନୁହନ୍ତି। ତ ଆମ ହିସାବରେ ଆମେ ଯେମିତି ବେଷ୍ଟ ଦେଇପାରିବୁ, ସେଇ ହିସାବରେ ଆମେ କାମ କରୁଛୁ। ଆଉ ଦର୍ଶକମାନଙ୍କ ମନୋରଞ୍ଜନର ଖୋରାକ ଦେବା ପାଇଁ ଆମେ ଶତ ପ୍ରତିଶତ ଆମେ ଚେଷ୍ଟା କରୁଛୁ।
କିଏ ଘୋଡ଼ା ରଖିଛି, କିଏ ସାପ ରଖିଛି, ଆପଣ ତାଙ୍କ ସାଙ୍ଗରେ ଲଢ଼େଇ କରିପାରିବେ ତ ବିଷାକ୍ତ ସାପ ସାଙ୍ଗରେ?
ହଁ, ନିଶ୍ଚିତରେ ଆମେ ଅଭିନୟ କରୁଛୁ। ଆମେ ଅଭିନୟ ନିଶ୍ଚିନ୍ତରେ ମାନେ ଦର୍ଶକମାନଙ୍କ ମନକୁ ଆମେ କିଣିପାରିବୁ।
କିଏ ପ୍ରସେସନ କରିକିନି ଆସୁଛି, ଆପଣମାନେ କେମିତି ଆସୁଛନ୍ତି?
ନାଇଁ, ଆମର ସେମିତି କିଛି ନାହିଁ। ଆମେ ଦର୍ଶକମାନଙ୍କୁ ମାନେ ଅଭିନୟ ମାଧ୍ୟମରେ ତାଙ୍କ ମନକୁ କେମିତି କିଣିପାରିବୁ, ସେ ବିଷୟରେ ଚିନ୍ତା କରୁଛୁ ଆଉ ଅଭିନୟ ଜାରି ରଖିଛୁ।
ଆପଣଙ୍କ ନାଟକରେ କ'ଣ ଅଛି ଯୋଉଟାକି ଦର୍ଶକ ଆସିବେ?
ଏ ନାଟକ ଗୋଟେ ମା ପୁଅର କାହାଣୀ, ଜେଜେ ନାତିର କାହାଣୀ। ଏଇଟା ସମସ୍ତ ପରିବାରରେ ଏ ଘଟଣା ଘଟୁଛି। ଅଧା ରହିଗଲା ଆମ କାହାଣୀ। ଏ ନାଟକର ନାଟ୍ୟକାର ନିର୍ଦ୍ଦେଶକ ହେଉଛନ୍ତି ମୋ ଗୁରୁ ୟୁନିକ୍ ପ୍ରଦୀପ ବେହେରା ସାର୍, ଆଉ ତାଙ୍କ ନାଟକ ସବୁବେଳେ ପାଇଁ ସ୍ୱତନ୍ତ୍ର। ତ ସେ ନାଟକ ନିଶ୍ଚିତରେ ଲୋକମାନେ ଆସିବେ ଦେଖିବା ପାଇଁ।
ଆଇଟମ୍ ଡ୍ୟାନ୍ସ ନହେଲେ ଦର୍ଶକ ହୁଅନ୍ତିନି, କିନ୍ତୁ ଏଠି ଆଇଟମ୍ ଡ୍ୟାନ୍ସର ଏଲାଉ ନାହିଁ, ତ ଦର୍ଶକ କମୁଛନ୍ତି କି?
ନାଇଁ, ଏଇଟା ଭୁଲ କଥା।
କହିପାରିବା ସରକାର ନିଦ ଟିକେ ପରେ ଭାଙ୍ଗିଲା ବୋଲି?
ନିହାତି ଭାବରେ ବହୁତ ବହୁତ ଲେଟ୍ରେ ଭାଙ୍ଗିଛି। ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ଆଗକୁ ହେବ।